ଗେରୁଆ ରଙ୍ଗ ହୋଇଗଲା ଭାରତୀୟ ହକି ଦଳର ଜର୍ସି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କ୍ଷୋଭ ପ୍ରକାଶ। ଆଇକନିକ୍ ନୀଳ ରଙ୍ଗ ଦେଶର କ୍ରୀଡ଼ା ଐତିହ୍ୟର ଭାବାବେଗ ସହ ଜଡ଼ିତ, ଦେଶର ଗୌରବର କରିଛି ପ୍ରତିନିଧିତ୍ୱ। ଭାବଧାରାକୁ କଲେ ସମାଲୋଚନା। ଉବୁଟୁବୁ ଉତ୍ତର ଓଡ଼ିଶା। ଇଆଇସିଙ୍କ ସୂଚନା, କମୁଛି ବିଭିନ୍ନ ନଦୀର ଜଳସ୍ତର, ତଥାପି ପାଣି ଘେରରେ ଅନେକ ଗାଁ। ଫୁଲୁଛି ମହାନଦୀ। ମୁଣ୍ଡଳିଠାରେ 8,80,591 କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ। 9 ଲକ୍ଷ କ୍ୟୁସେକ୍ ଟପିବା ସମ୍ଭାବନା। ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଦିଲ୍ଲୀରେ ବିଜେପି ନେତାଙ୍କ ଭୋଜିକୁ ନବୀନଙ୍କ କଟାକ୍ଷ। ରାଜ୍ୟସଭାରେ ପରୀକ୍ଷା ବିଲ୍ ହେଲା ପାସ୍, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମନୁସ୍ମୃତିକୁ ନେଇ ଖଡ଼ଗେ ଓ ନଡ୍ଡା ମୁହାଁମୁହିଁ। ଫିକ୍ସଡ ପରୀକ୍ଷା ସୂଚୀ ଦାବି କଲେ ଖଡ଼ଗେ। ଲୋକସଭାରେ ପାରିତ ହେଲା ବନ୍ଦେ ମାତରମ୍ ବିଲ୍। ଲୋକସଭା ବାହାରେ ନାରାବାଜି, ଦିଲ୍ଲୀ ଆନ୍ଦୋଳନକାରୀଙ୍କ ଉପରୁ ଉଠିଲା ମାମଲା। ଓଡ଼ିଶାକୁ ବଦନାମ କରିଛି ବହି ତ୍ରୁଟି ପ୍ରସଙ୍ଗ। ଓଡ଼ିଆ ଭାଷା ଓ ଜାତି ପାଇଁ ଅପମାନ, ତାତିଲେ ରାଜ୍ୟର ଜେନ୍ଜି। ପ୍ରତିବାଦରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଯୁବ ଛାତ୍ର ସଂଘର୍ଷର ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ନ ମିଳିଲେ ଆନ୍ଦୋଳନ ଚେତାବନୀ। ନିଜେ ଆଇନ କରି ଭାଙ୍ଗିଦେଲେ ନୀଳାଦ୍ରି ବିଜେ ପୂର୍ବରୁ ଚାହାଣୀ ମଣ୍ଡପରେ ନିୟମ ଭାଙ୍ଗିଲେ ବିଜେପି ନେତା। କିଭଳି ମଣ୍ଡପକୁ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା? ବିଜେଡିର ପ୍ରଶ୍ନ, ଉଭୟ ନେଇଥିଲେ କି ସ୍ପେଶାଲ ପାସ୍? ସ୍ପଷ୍ଟୀକରଣ ରଖିବାକୁ ଦାବି। ସରିଲା ତିନି ରାଜ୍ୟରେ ଉପନିର୍ବାଚନ। ବିହାର ବାଙ୍କିପୁରରେ ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର ନା ଅନ୍ୟ ପ୍ରାର୍ଥୀ, ବଢ଼ିଲା ହାର୍ଟବିଟ୍। ମଧ୍ୟପ୍ରଦେଶର ଦାତିଆ ଏବଂ ଗୁଜରାଟର ମଞ୍ଜଲପୁରରେ ବି ମତଦାନ ଶେଷ। ବିଭିନ୍ନ ସ୍ଥାନରେ ସଂଘର୍ଷ ସୂଚନା। ଅଗଷ୍ଟ 3ରେ ଫଳାଫଳ। ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସପ୍ତମ ଦିନ ସୁଦ୍ଧା ଭାରତକୁ ତିନୋଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ ତିନି ବ୍ରୋଞ୍ଜ। ପରା ଆଥଲେଟ୍ ଦିଲ୍ଲୀପ ମହାଦୁଗାଭି ଜିତିଲେ ଗୋଲ୍ଡ, ରୌପ୍ୟ ହାତେଇଲେ ମହମ୍ମଦ ବାସିଲ। ଜାଭେଲିନ୍ ଫାଇନାଲରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ସହ ତିନି ଭାରତୀୟ।